ଭୟାବହ ଅଗ୍ନିକାଣ୍ଡରେ ଦୁଇ ବଖରା ଭସ୍ମଭୂତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗା ପଞ୍ଚାୟତର ଦେବଗ୍ରାମରେ ରାତି 10ଟା ବେଳେ ଅଗ୍ନିକାଣ୍ଡ ଘଟି ପ୍ରଭାକର ମହାନ୍ତିଙ୍କର ଦୁଇ ବଖରା ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ବିଦ୍ୟୁତ୍ ଜନିତ ତ୍ରୁଟି ଯୋଗୁଁ ଅଘଟଣ ଘଟିଛି ବୋଲି ଅନୁମାନ କରାଯାଉଛି। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁଫଳ ହୋଇପାରିନଥିଲେ। ଖବର ପାଇ ବାଲିକୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଧାନ, ଚାଉଳ, ମୁଗ, ବିରି, ଟଙ୍କା ସହିତ ସବୁ କିଛି ପାଉଁଶ ହୋଇଯାଇଥିଲା। ଖବର ପାଇ ବାଲିକୁଦା ତହସିଲଦାର ସିଦ୍ଧାନ୍ତ ଶଙ୍କର ସାହୁ, ଆମ୍ବଶାଳ ଆର୍ଆଇ ମଧୁସ୍ମିତା ସାହୁ ବିପନ୍ନ ପରିବାର ପାଖରେ ପହଞ୍ଚି ପାଲ ଦେବା ସହିତ କ୍ଷୟକ୍ଷତି ଆକଳନ କରିଥିଲେ। ବାଲିକୁଦାର ସମିତି ସଭ୍ୟ ସୌମ୍ୟଜିତ ମହାପାତ୍ର, ସମାଜସେବୀ ଶ୍ରୀକାନ୍ତ କୁମାର ଦାସ, ରାଜକିଶୋର ସାହୁ, କମଳାକାନ୍ତ ମହାପାତ୍ର ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇଥିଲେ। ବାଲିକୁଦା ନାରୀ ନେତ୍ରୀ ସୁଚିସ୍ମିତା ମହାନ୍ତି ବିପନ୍ନ ପରିବାରକୁ ବସ୍ତ୍ର ବାଣ୍ଟିବା ସହିତ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଚିନି ଦେବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ସେଠାରେ ମହାଶକ୍ତି ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଚିକଞ୍ଜିତ ମହାନ୍ତି, ମନୋରମା ମହାନ୍ତି ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥାଇ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।